ବନ୍ଧୁଗଣ, କୁହାଯାଏ ଯେ ତାହା ଶରୀର ହିଁ ହୋଇଥାଏ ଯାହା ସୁଖ, ଦୁଃଖ ଆଉ ଯନ୍ତ୍ରଣା ଅନୁଭବ କରିଥାଏ। ଆତ୍ମା ଏକ ନଶ୍ୱର ଅଟେ, ଯାହା ଗୋଟିଏ ରୂପରୁ ଅନ୍ୟ ରୂପରେ ରୂପାନ୍ତର ହୋଇଥାଏ। କିନ୍ତୁ ବନ୍ଧୁଗଣ, ଆପଣ ଏହା ଜାଣି ଚକିତ ହୋଇଯିବେ ଯେ ଆମର ଧର୍ମଗ୍ରନ୍ଥରେ ଆତ୍ମା ଶରୀରକୁ ଛାଡ଼ିଲା ବେଳେ କ'ଣ କ'ଣ ଅନୁଭବ କରିଥାଏ, ଏହା ବିଷୟରେ ମଧ୍ୟ ଲେଖାଯାଇଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏହିପରି 7 ଗୋଟି ଅନୁଭବ ବିଷୟରେ କହିବୁ ଯେ ଯାହାକୁ ଆତ୍ମା ମୃତ୍ୟୁ ପରେ ହାରାହାରି 1 ଘଣ୍ଟା ପର୍ଯ୍ୟନ୍ତ ଅନୁଭବ କରିଥାଏ। ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଗୋଟିଏ ଆତ୍ମା ଶରୀରକୁ କେମିତି ଛାଡ଼ିଥାଏ ଆଉ କେଉଁ ପ୍ରକାର ଆଉ ଏକ ଶରୀରରେ ପ୍ରବେଶ କରିଥାଏ, ଏହି ବିଷୟରେ ସମ୍ବନ୍ଧିତ ସୂଚନା ପ୍ରଥମ ଭିଡ଼ିଓରେ ଦେଇସାରିଅଛୁ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆତ୍ମା ଶରୀରକୁ ତ୍ୟାଗ ପରେ କେଉଁ ପ୍ରକାରର ଅନୁଭବ କରିଥାଏ, ଏହା ଉପରେ ଆଲୋଚନା କରିବା। ଆମର ଧର୍ମଗ୍ରନ୍ଥ ଓ ପୁରାଣରେ ସେହି ସମୟରେ ଆତ୍ମା ଦ୍ୱାରା ଅନୁଭବ କରିବାକୁ ଥିବା ମୁଖ୍ୟତଃ 7 ଗୋଟି ଅନୁଭୂତି ବିଷୟରେ କୁହାଯାଇଅଛି, ଯେଉଁଥିରୁ ସର୍ବପ୍ରଥମଟି ହେଲା ଚେତାଶୂନ୍ୟ ଅବସ୍ଥା। କୁହାଯାଇଅଛି ଯେ ଶରୀରରୁ ବାହାରିବା କିଛି ସମୟ ପରେ ଆତ୍ମା ଚେତାଶୂନ୍ୟ ଅବସ୍ଥାରେ ଥାଏ, ଅର୍ଥାତ୍ ନିଜ ଶରୀରକୁ ତ୍ୟାଗ କରିବା ସମୟରେ କିଛି ଜାଣିପାରି ନଥାଏ। ସେହି ସମୟରେ ସେ ଏପରି ଅନୁଭବ କରିଥାଏ ଯେପରି କେଉଁ ମନୁଷ୍ୟ କଠିନ ପରିଶ୍ରମ କରି କ୍ଳାନ୍ତ ହୋଇ ଗମ୍ଭୀର ନିଦ୍ରାରେ ଅଛି, କିନ୍ତୁ କିଛି ସମୟ ବିତିଗଲା ପରେ ଚେତାଶୂନ୍ୟରୁ ସଚେତ ହୋଇଥାଏ, ଅର୍ଥାତ୍ ନିଜର ମୃତ୍ୟୁକୁ ଜାଣିପାରିବେ ଆଉ ନିଜର ଆଗକୁ ଥିବା ପ୍ରକ୍ରିୟା ପାଇଁ ସଜାଗ ହୋଇଥାଏ। ଦ୍ୱିତୀୟଟି ହେଲା ସମାନ ବ୍ୟବହାର। ଯେତେବେଳେ ଗୋଟିଏ ଆତ୍ମା ଶରୀରକୁ ତ୍ୟାଗ କରିଥାଏ, ତେବେ ସେ କିଛି ସମୟ ପର୍ଯ୍ୟନ୍ତ ଏପରି ବ୍ୟବହାର କରିଥାଏ ଯେପରି ସେ ଶରୀର ସାଥିରେ କରିଥାଏ। ତାକୁ ଜଣା ନଥାଏ ଯେ ଏବେ ସେ ଶରୀର ସାଥିରେ ରହିନାହିଁ, କିନ୍ତୁ କିଛି ସମୟ ପରେ ତାକୁ ଏ ସତ୍ୟତା ସହିତ ଅବଗତ ହୋଇଥାଏ ଆଉ ଅନୁଭବ କରେ ଯେ ଶରୀରରେ ତାଙ୍କର ଅବଧି ସମାପ୍ତ ହୋଇସାରିଅଛି ଆଉ ତାଙ୍କର ଏକ ନୂତନ ଶରୀର ଖୋଜିବା ସମୟ ଆସିସାରିଛି। ତୃତୀୟଟି ହେଲା ଅଶାନ୍ତ ଓ ଅସ୍ଥିର। ବନ୍ଧୁଗଣ, ଗୋଟିଏ ଆତ୍ମା କିଛି ସମୟ ପରେ ହିଁ ତାକୁ ଜଣାପଡ଼େ ଯେ ଶରୀରରେ ତାର ଅବଧି ସମାପ୍ତ ହୋଇସାରିଛି, କିନ୍ତୁ ଏହି ଅନୁଭୂତି ପୂର୍ବରୁ ସେ ନିଜର ଶରୀର ଆଖପାଖରେ ଥିବା ସମସ୍ତ ସମ୍ପର୍କୀୟଙ୍କୁ ଡାକ ପକାଇଥାଏ। ସେ ସେମାନଙ୍କୁ ନିକଟକୁ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ କିଏ ମଧ୍ୟ ତାକୁ ଶୁଣିପାରନ୍ତି ନାହିଁ। ଏହା ଦେଖି ସେ ଆତ୍ମା ଅଶାନ୍ତ ଓ ଅସ୍ଥିର ହୋଇଯାଏ, କାରଣ ତାଙ୍କର ଏହି ଶବ୍ଦ ଭୌତିକ ନୁହେଁ ବରଂ ଅଭୌତିକ ଧ୍ୱନି ବଦଳି ସାରିଥାଏ ଆଉ ଏହା କୌଣସି ମନୁଷ୍ୟଙ୍କ ଦ୍ୱାରା ଶୁଣିବା ଅସମ୍ଭବ ଅଟେ। ଚତୁର୍ଥଟି ହେଲା କୌଣସି ଯୋଗାଯୋଗ ନଥିଲା। ଗୋଟିଏ ଆତ୍ମା ଏତେ ବର୍ଷ ପାଇଁ ଗୋଟିଏ ଶରୀର ମାଧ୍ୟମରୁ ଯେଉଁ ସଂସାରିକ ମୋହମାୟାରେ ଜଡ଼ିତ ଥାଏ, ଅର୍ଥାତ୍ ଯେଉଁ ସମ୍ପର୍କ ସେ ଏଠାରେ ତିଆରି କରିଥାଏ, ସେହି ମୋହରୁ ବଶୀଭୂତ ହୋଇ କେବେ ନିଜର ଶରୀରକୁ ଦେଖି ଦୁଃଖ ହୋଇଥାଏ ତ କେବେ ନିଜର ସମ୍ପର୍କୀୟଙ୍କ ସାଥିରେ କଥା ହେବା ପାଇଁ ଚେଷ୍ଟା କରିଥାଏ। ପରେ ତାଙ୍କର ସବୁ ଚେଷ୍ଟା ବିଫଳ ହୋଇଥାଏ। ପଞ୍ଚମଟି ହେଲା ପୁନର୍ବାର ପ୍ରବେଶର ଚେଷ୍ଟା। ଏହା ତ ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଅଛି, ସେହି ଆତ୍ମା ମୋହବଶ ପୁନର୍ବାର ସେହି ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ଯମରାଜର ଦୂତ ତାଙ୍କୁ ଯମଲୋକକୁ ନେବା ପାଇଁ ଆସିଯାଇଥାନ୍ତି, ତାଙ୍କୁ ଏହିପରି କରିବା ପାଇଁ ଅଟକାଇଥାନ୍ତି। ପରେ ଧୀରେ ଧୀରେ ସେହି ଆତ୍ମା ଏ ସତ୍ୟତାକୁ ସ୍ୱୀକାର କରିଥାଏ ଯେ ତାଙ୍କର ଯିବାର ସମୟ ଆସିସାରିଛି, ଏବେ ଆଉ ସେ କିଛି କରିପାରିବ ନାହିଁ। ଆଉ ଏହି ଅନୁଭୂତି ତାଙ୍କୁ ମୋହର ବନ୍ଧନ ଭାଙ୍ଗିବା ପାଇଁ ବାଧ୍ୟ କରିଥାଏ, ଯାହାଦ୍ୱାରା ସେ ଏବେ ମୃତ୍ୟୁଲୋକରୁ ବିଦାୟ ନେବା ପାଇଁ ସଜାଗ ହୋଇଥାଏ। ଷଷ୍ଠ, ଦୁଃଖ ହେବା। ବନ୍ଧୁଗଣ, ସେହି ସମୟରେ ଆତ୍ମାକୁ ସାଂସାରିକ ମୋହକୁ ଛାଡ଼ି ଯିବା ପାଇଁ ଦୁଃଖ ତ ହୋଇଥାଏ, କିନ୍ତୁ ସାଥିରେ ତାଙ୍କୁ ଅଧିକ ଦୁଃଖ ନିଜର ସମ୍ପର୍କୀୟଙ୍କୁ କାନ୍ଦୁଥିବାରୁ ଦେଖି ହୋଇଥାଏ। ଆଉ ସେହି ସମୟରେ ନିଜ ଜୀବନରେ କରିଥିବା ଭଲ ଓ ମନ୍ଦ କର୍ମର ମନେ ପକାଇଥାଏ, କିନ୍ତୁ ସେ ବର୍ତ୍ତମାନ ବାଧ୍ୟତାମୂଳକ ଅଟେ ଯେ କାରଣ ତାକୁ ନେବା ପାଇଁ ଆସିଥିବା ଯମଦୂତ ତାଙ୍କର ଅପେକ୍ଷା କରିଥାନ୍ତି, ଯାହା ତାଙ୍କୁ ଭୟଭୀତ ଶବ୍ଦରେ କହିଥାନ୍ତି ଯେ ଚାଲ, ଏବେ ଏଠାରୁ ଯିବାର ସମୟ ଆସିଗଲାଣି। ଆଉ ସେ ଜୀବନରେ କରିଥିବା କର୍ମ ଅନୁସାରେ ହିଁ ଯମଦୂତ ତାଙ୍କୁ ନେଇ ଯମମାର୍ଗ ଆଡ଼କୁ ଚାଲି ଯାଇଥାନ୍ତି। ସପ୍ତମରେ, କର୍ମ ଓ ପୁନର୍ଜନ୍ମ। ଅନ୍ତିମରେ ସେ ଆତ୍ମା ମୃତ୍ୟୁଲୋକକୁ ତ୍ୟାଗ କରି ଏକ ଏପରି ମାର୍ଗରେ ବାହାରି ଯାଇଥାଏ ଯେ ଯେଉଁଠାରେ ସୂର୍ଯ୍ୟଙ୍କର ଆଲୋକ ଅଛି ନା ଚନ୍ଦ୍ରର ଆଲୋକ। ସେହି ଲୋକରେ ଚାରିପାଖରେ ଅନ୍ଧାର ହିଁ ଅନ୍ଧାର। ସେହି ମାର୍ଗରେ ଆତ୍ମାକୁ ତାଙ୍କର କର୍ମ ଓ ଇଚ୍ଛା ଅନୁସାରେ ହିଁ କିଛି ସମୟ ପର୍ଯ୍ୟନ୍ତ ବିଶ୍ରାମ ମିଳିଥାଏ, ଯେଉଁଥିରେ କିଛି ଆତ୍ମାଙ୍କର ନିଜ କର୍ମର ଫଳ ଭୋଗି ଶୀଘ୍ର ହିଁ ଶରୀରକୁ ଧାରଣ କରିଥାନ୍ତି, ଆଉ କିଛି ଅନେକ ସମୟ ପର୍ଯ୍ୟନ୍ତ ବିଶ୍ରାମ ପରେ ନିଜର କର୍ମର ଫଳ ଭୋଗିବା ପରେ ନୂତନ ଶରୀରକୁ ଧାରଣ କରିଥାନ୍ତି। ତେବେ ବନ୍ଧୁଗଣ, ଆମେ ଆଶା କରୁଅଛୁ ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।